ରାଜ୍ୟରେ 100 ଟପିଲାଣି ତେଲ ଦର। ଏହାକୁ ନେଇ କେନ୍ଦ୍ରକୁ କଟାକ୍ଷ କଲେ କଂଗ୍ରେସ ନେତା। ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର କେବେ 1000 ଟପିବ ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ପ୍ରଶ୍ନ ପଚାରିଛନ୍ତି। ଏନ୍ଡିଏ ସରକାର ଅମଳରେ ପେଟ୍ରୋଲ ଓ ଡିଜେଲ ଦର ଦୁଇଗୁଣା ବଢ଼ିଛି, ମୁଦ୍ରାସ୍ଫୀତି ଅସ୍ଥିର ରହିଛି। ଫଳରେ ସବୁ ବର୍ଗର ଲୋକ ମହାମାରୀ ସମୟରେ କଷ୍ଟ ପାଉଛନ୍ତି। ସେହିପରି ଜାଳେଣୀ ଗ୍ୟାସ୍ ସିଲିଣ୍ଡର ପିଛା ଗତ 7 ବର୍ଷରେ 100% ବୃଦ୍ଧି ହୋଇଛି। 14 କିଲୋ ସିଲିଣ୍ଡର ପିଛା 861 ଟଙ୍କା ହେଲାଣି। ସିଲିଣ୍ଡର ପିଛା ଟଙ୍କା 1000 କେବେ ଟପିବ ବୋଲି କଟାକ୍ଷ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ପେଟ୍ରୋଲ ପମ୍ପରେ ଲାଗିଥିବା ହୋର୍ଡିଂରେ ବାଇଗଣ ଟୋକେଇ ଧରି ହସୁଥିବା ମହିଳାଙ୍କ ଘରେ ବାଇଗଣ ରୋଷେଇ ହୋଇପାରୁଛି କି ନାହିଁ ବୋଲି କେହି ପଚାରିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ପଞ୍ଚାନନ।
ବଡ଼ ଲୋକ ଯେଉଁମାନେ ମନ୍ତ୍ରୀ ଏବଂ ଉଚ୍ଚପଦସ୍ଥ ଅଫିସରମାନେ ଅଛନ୍ତି, ତାଙ୍କରକୁ ହୁଏତ ଏଇ ଦରଦାମ ବଢ଼ୁଥିବା ବାଧି ନପାରେ, କିନ୍ତୁ ସାଧାରଣ ବର୍ଗ, ଗରିବ ଲୋକ, ଏମାନଙ୍କୁ ନିଶ୍ଚୟ ଏ କଥାଟି ବାଧୁଛି। ହାଣ୍ଡିଶାଳର ସେ ମହିଳାମାନଙ୍କୁ ଆଉ ଅଧିକ ଦିନ ଠକି ହେବ ନାହିଁ ଏବଂ ଖୁବ୍ ଶୀଘ୍ର ତା'ର ଉତ୍ତର ସେଇ ଲୋକମାନେ, ସେଇ ହାଣ୍ଡିଶାଳର ମହିଳାମାନେ ଦେବେ ଏବଂ ସେ ହାଣ୍ଡିଶାଳ ମହିଳାଙ୍କ ଆଖିରୁ ଝରୁଥିବା ଲୁହ ଏଇ ଯେଉଁ କ୍ଷମତାଶାଳୀ ଅହଙ୍କାରୀମାନଙ୍କର ପତନର କାରଣ ହେବ।